ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ନରେନରୁ ବିବେକାନନ୍ଦ ପ୍ରବନ୍ଧର ପ୍ରଶ୍ନାବଳୀରେ ଥିବା 28 ନମ୍ବର ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓରେ ପ୍ରଶ୍ନଟି ଅଛି କ'ଣ ନା, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ଭାବରେ ସହାୟକ ହୋଇଥିଲା? ତେବେ ପ୍ରଥମେ ପିଲାମାନେ, ଆମେ ଜାଣିବା ଦରକାର, ଏଇ ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତରଟି ଆମର 5 ନମ୍ବର ବିଶିଷ୍ଟ, ଯେଉଁଥିକି ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ ଏଥିରୁ 5 ନମ୍ବରର ଦୀର୍ଘ ପ୍ରଶ୍ନ ଉତ୍ତର ଗୋଟିଏ ଗଦ୍ୟରୁ ଆଉ ଗୋଟିଏ ପଦ୍ୟରୁ ପଡ଼ୁଛି। ତେଣୁ ଆମେ ଗଦ୍ୟର ଦୀର୍ଘ ପ୍ରଶ୍ନ ଉତ୍ତରଟି ଲେଖିଲା ବେଳେ ତ ଆମେ ନିଶ୍ଚିତ ଭାବରେ ତା'ର ଯେଉଁ ତରିକା ଅଛି ବା ଯେଉଁ ନିୟମରେ ଆଧାରରେ ଆମର ମାର୍କିଂ କରାଯାଉଛି, ସେଇ ନିୟମ ଆଧାରକୁ ଆମେ ଜାଣିବା ଦରକାର। ପ୍ରଥମରେ ଆମର ରହିବ ଲେଖକଙ୍କର ପରିଚୟ ଏବଂ ଲେଖକଙ୍କର କୃତିତ୍ୱ, ତା ସହିତ ପ୍ରସଙ୍ଗ ଏବଂ ବିଷୟବସ୍ତୁ ବର୍ଣ୍ଣନା, ପରିଶେଷରେ ରହିବ ପରିସମାପ୍ତି ବା ନିଜସ୍ୱ ମତାମତ। ତ ସେଇ ଅନୁସାରେ ଆମେ ଦେଖିଲେ ଏଠିକି ଆମେ 12, 12.5 ମିନିଟ୍ ସମୟ ଭିତରେ ତାକୁ ଆମେ ସାରିବା। 5 ନମ୍ବର ପାଇଁ ଆମେ 12 ମିନିଟ୍ 30 ସେକେଣ୍ଡ ଭିତରେ ମାନେ ଶେଷ କରିବାକୁ ଆମକୁ ପଡ଼ିବ, ନଚେତ ଆମେ ସମ୍ପୂର୍ଣ୍ଣ କରିପାରିବା ନାହିଁ। 50 ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଲେଖିବା ପାଇଁ ସକ୍ଷମ ହେବା ନାହିଁ। ତ ପ୍ରଥମେ ଆମେ ଜାଣିବା ଦରକାର, ଏଇ ଯେଉଁ ଉପକ୍ରମଟି ଅଧିକ ଆମେ ନ ଲେଖି ସଦାସର୍ବଦା ଚେଷ୍ଟା କରିବା। ଏଠି କବିଙ୍କର ବା ପ୍ରବନ୍ଧରେ ଆମର ରହିଲା କ'ଣ? ଲେଖକଙ୍କର ପରିଚୟ ଏବଂ ସାହିତ୍ୟ କୃତି ବାଧ୍ୟତାମୂଳକ ଭାବରେ ରହିବ। ତେଣୁ ଆମେ ପ୍ରଥମେ ଲେଖିବା କ'ଣ? ଦେଖନ୍ତୁ, ଯେମିତି ଲେଖା ହେଇଛି, ଉତ୍କଳ ଗଦ୍ୟ ସାହିତ୍ୟକୁ ସରସ, ସୁନ୍ଦର ଆଉ ମନୋଜ୍ଞ କରି ଗଢ଼ି ତୋଳିଥିବା ସାହିତ୍ୟ ସ୍ରଷ୍ଟାମାନଙ୍କ ମଧ୍ୟରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ଆକାଶର ଆହ୍ୱାନ, ସକ୍ରେଟିସ୍, ପ୍ଲେଟୋ, ବିବେକାନନ୍ଦ, ଗ୍ରୀକ୍ ଜାତିର ଜୀବନ ଗାଥା, ଛତ୍ରପତି ବିବେକାନନ୍ଦ ଇତ୍ୟାଦି ବେଶ ପାଠକପ୍ରିୟ ହୋଇପାରିଛି। ଯେଉଁଟାକି ପିଲାମାନେ, ଏଇ ଅନୁଚ୍ଛେଦରେ ଆମର ରହିଲା କ'ଣ ନା ଲେଖକଙ୍କର ପରିଚୟ ତଥା ଲେଖକଙ୍କର ସାହିତ୍ୟ ସୃଷ୍ଟି। ଏଇଟା ହେଉଛି 1 ନମ୍ବର ଆମେ ଏଥିରେ ପାଇବା। ଏଥିପାଇଁ ଆମେ 2 ମିନିଟ୍ ଭିତରେ ଲେଖିବାକୁ ଅଭ୍ୟାସ କରିବା। ଲେଖା ହେଇଛି 1 ନମ୍ବର ବାଇ 2 ମିନିଟ୍, ଅର୍ଥ 1 ନମ୍ବରକୁ ଆମେ 2 ମିନିଟ୍ ଭିତରେ ଲେଖିବାକୁ ଅଭ୍ୟାସ କରିବା। ତାପରେ ଆଉ ଗୋଟିଏ ଅନୁଚ୍ଛେଦରେ ଆମେ କ'ଣ କରିବା ନା ବିଷୟ ପ୍ରସଙ୍ଗକୁ ଲେଖିବା। ଯେମିତି ଲେଖା ହେଇଛି, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆନିତ। ଏଠାରେ ବିବେକାନନ୍ଦ ସମାଜ ସଂସ୍କାରକ ହେବାର ଘଟଣାବଳୀ ସମ୍ପର୍କରେ ଆଲୋକପାତ କରାଯାଇଛି, ଯେଉଁଟାକି ପିଲାମାନେ ଆମର ବିଷୟ ପ୍ରସଙ୍ଗ। ଏଇଟାକୁ ଆମର ନମ୍ବର ଅଛି 1 ନମ୍ବର ଏବଂ ୟାକୁ ଆମେ 1 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ତାପରେ ଆମେ ଦେଖିବା ବର୍ତ୍ତମାନ ବିଷୟବସ୍ତୁ ବର୍ଣ୍ଣନା ଆମେ କରିବା। ବିଷୟବସ୍ତୁରେ କ'ଣ କରିବା ନା ବିବେକାନନ୍ଦ ଜଣେ ଦୃଢ଼ମନା ବୀର ପୁରୁଷ ଥିଲେ। ସେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ବ୍ୟାକୁଳ ହେଉଥିଲେ। ଏହା ଜାଣି ଗୁରୁ ଶ୍ରୀରାମକୃଷ୍ଣ ଧିକ୍କାର କରିଥିଲେ। ଫଳରେ ନରେନ ସନ୍ନ୍ୟାସୀର ଆଦର୍ଶ ପରିତ୍ୟାଗ କରି ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତବର୍ଷର ଅସଂଖ୍ୟ ବୁଭୁକ୍ଷୁ ଓ ଦରିଦ୍ର ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ କରିବାକୁ ମନସ୍ଥ କରିଥିଲେ। ପଦବ୍ରଜରେ ସମଗ୍ର ଭାରତବର୍ଷ ଭ୍ରମଣ କରି ଦରିଦ୍ର ଜନତା ସହିତ ଘନିଷ୍ଠ ସମ୍ପର୍କ ହେବାର ସୁଯୋଗ ପାଇଥିଲେ। ତାପରେ ପିଲାମାନେ, ପୁଣି ଅନୁଚ୍ଛେଦ ଗୋଟିଏ କରିବା। ଯେମିତି ଲେଖା ହେଇଛି, ଗୁରୁ ଶ୍ରୀରାମକୃଷ୍ଣଙ୍କର ମାର୍ଗଦର୍ଶନ ହେତୁ ବିବେକାନନ୍ଦ ଜଣେ ଗୃହସ୍ଥ ତ୍ୟାଗୀ ସନ୍ନ୍ୟାସୀ ହେବା ପରିବର୍ତ୍ତେ ସମାଜ ସଂସ୍କାରକ ହେଲେ। ମନୁଷ୍ୟର ସେବା ହିଁ ଈଶ୍ୱରଙ୍କର ସେବା, ଏହି ଚିନ୍ତାଧାରା ସମାଜ ସଂସ୍କାରକ ହେବାରେ ସହାୟକ ହେଲା। ସାରା ଦେଶରେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଉନଥିବା ଅଗଣିତ ନିରନ୍ନଙ୍କୁ ଦେଖି ବିବେକାନନ୍ଦ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ପିଲାମାନେ, ଏଇଟା ଥିଲା ବିଷୟବସ୍ତୁ। ଏଇଟାକୁ ଆମେ 2.5 ନମ୍ବର ପାଇବା, ଯାହାକି ଆମେ ପାଖାପାଖି 8ରୁ 9 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ପରିଶେଷରେ ଆମେ କ'ଣ କରିବା ନା ନିଜସ୍ୱ ମତାମତ ଲେଖିବା। ଯେମିତି ବାସ୍ତବରେ ବିବେକାନନ୍ଦଙ୍କୁ ଜଣେ ସମାଜ ସଂସ୍କାରକ କହିବା ଯଥାର୍ଥ ଓ ଯୁକ୍ତିଯୁକ୍ତ। ଏଇଟା ହେଉଛି ନିଜସ୍ୱ ମତାମତ। ତୁମେ ୟାକୁ ନିଜ ସ୍ତରରେ ଏହା ହୃଦୟସ୍ପର୍ଶୀ ଲେଖିଲେ ହେବ କିମ୍ବା।
ଆମର ହୃଦୟକୁ ଭଲ ଭାବରେ ଛୁଇଁ ପାରିଛି ଲେଖିଲେ ହେବ। ଏଇଭଳି ତୁମେ ନିଜସ୍ୱ ସ୍ତରରେ ନିଜସ୍ୱ ମତାମତ ଦେବ, ଯେଉଁଟାକି ଅଧେ ନମ୍ବର ଆମର ରହିଛି ବୋର୍ଡ଼ର ଆମର ଇନଷ୍ଟ୍ରକ୍ସନ୍ ଅନୁସାରେ। ତ ପିଲାମାନେ, ତୁମେ ବାରମ୍ବାର ଲେଖା ଅଭ୍ୟାସ କରିବ, ଯାହାଫଳରେ ଶବ୍ଦଗତ ତ୍ରୁଟି ସୁଧରିବା ସହିତ ତୁମର ଲେଖିବାର ଅକ୍ଷର ସୁନ୍ଦର ହେବ ଏବଂ ତୁମେ ଠିକ୍ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ କରି ତୁମର ସଠିକ୍ ଉତ୍ତରକୁ ଲେଖିବାକୁ ସକ୍ଷମ ହୋଇପାରିବ। ଧନ୍ୟବାଦ।